କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳୀୟ କର୍ମୀଙ୍କ ପକ୍ଷରୁ ପ୍ରଚାର ଜୋରଦାର ହୋଇଛି। ପାଟକୁରାରେ ବିଜେପି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ନିଜ କର୍ମୀମାନଙ୍କ ସହିତ ରୋଡ୍ ଶୋ କରିଛନ୍ତି। ଘର ଘର ବୁଲି ଲୋକଙ୍କୁ ଭେଟିବା ସହ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି।
ପାଟକୁରା ଆଜି ବର୍ତ୍ତମାନ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। କୌଣସି କେନାଲରେ ପାଣି ନାହିଁ, କୌଣସି ପିଇବା ପାଣିର ବର୍ତ୍ତମାନ ବହୁତ ଅବସ୍ଥା ବେହାଲ। ପାଟକୁରାରେ ଯେଉଁ ପଞ୍ଚାୟତକୁ ଯିବେ, ପୁରା 51ଟା ପଞ୍ଚାୟତ, ତିନିଟାଙ୍କ ବ୍ଲକ, ସବୁ ଜାଗାରେ ପିଇବା ପାଣିର ବହୁତ ବଡ଼ ସମସ୍ୟା ଏବଂ ସରକାର ସମ୍ପୂର୍ଣ୍ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆଜି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ପାଟକୁରାର ସବୁ ପଞ୍ଚାୟତରେ ସ୍କୁଲକୁ ବନ୍ଦ କରିଦିଆଯାଇଛି। ପାଟକୁରାରେ ବର୍ତ୍ତମାନ ଅବସ୍ଥା ଏମିତି ଯେ ଧାନ ମଣ୍ଡିରେ ଚାଷୀମାନେ ଏଥରଟା କେହି ବିକ୍ରି କରିପାରିଲେନି, ଟୋକନ କମ୍ ଆକାରରେ ମିଳିଲା। ଏଥର ପାଟକୁରାରେ ଆପଣ ଯେଉଁ ପଞ୍ଚାୟତକୁ ଯିବେ, ସବୁ ଜାଗାରେ ଦାଦନ ପ୍ରବଣ। ସବୁ ପଞ୍ଚାୟତରୁ 400 500 ଲୋକ ଆଜି ବାହାରେ ଖଟୁଛନ୍ତି। ମାଆମାନଙ୍କ ଭିତରେ ବହୁତ ଆକ୍ରୋଶ। ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଉପରେ ଚାପ ପକାଯାଉଛି ଯେ ତୁମେ ବାହାରକୁ ଆସନି ଏବଂ ସରକାରଙ୍କ ବିରୁଦ୍ଧରେ ତୁମେ କିଛି କହିପାରିବ ନାହିଁ। ପାଟକୁରାରେ ବର୍ତ୍ତମାନ ସବୁଠୁ ବଡ଼ ମୁଦ୍ଦା ହେଉଛି ଯେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁକି ନୀତିମତ ଧରିକି ଗୋଟେ ପ୍ରୟାସ ଚାଲିଛି ଏବଂ ୟା ବିରୁଦ୍ଧରେ ପାଟକୁରାରେ ଏଥର ପରିବାରବାଦର ଅନ୍ତ ହେବ। ପୁରା ଦାଦନ ପ୍ରବଣ ଅଞ୍ଚଳ ଆମର, ଶହ ଶହ ଯୁବକ ଆଜି ବେକାର। ଆଖପାଖରେ ଯେତେ ଶିଳ୍ପ ଅଛି, ପାଟକୁରାର ଯୁବକ କେହି ଚାକିରି କରୁନାହାନ୍ତି। ଯେଉଁଠି ଗାଁ ଗଣ୍ଡାରେ ଯିବେ, ସମସ୍ତେ ବେକାର ହେଇକି ବୁଲୁଛନ୍ତି। ତେଣୁ ପାଟକୁରା ବର୍ତ୍ତମାନ ନାହିଁ ନାହିଁରେ ପାଟକୁରା। ଏଥର ପାଟକୁରାରେ ପରିବର୍ତ୍ତନର ସ୍ୱର ଉଠୁଛି। ପାଟକୁରାରେ ପଦ୍ମ ଫୁଟିବ, କେନ୍ଦ୍ରାପଡ଼ା ଲୋକସଭାରେ ପଦ୍ମ ଫୁଟିବ ଏବଂ ଆମେ ବିପୁଳ ସଂଖ୍ୟାରେ ପାଟକୁରାରେ ଜିତିକି ଆସିବୁ।